ସ୍ପେଶାଲ ସ୍କ୍ୱାଡ ଜାଲରେ ଅନ୍ତରାଜ୍ୟ ଗାଡ଼ି ଲୁଟେରା ଗ୍ୟାଙ୍ଗ। ଦାମୀ ଗାଡ଼ି ଲୁଟୁଥିଲେ ସମ୍ଭ୍ରାନ୍ତ ଘରର ମହିଳା। ଦୁଇ ମହିଳାଙ୍କ ସମେତ ୫ ଜଣଙ୍କୁ ଅଟକ ରଖିଲା ପୋଲିସ। ଫର୍ଚ୍ୟୁନର, ସ୍ୱିଫ୍ଟ, ହୋଣ୍ଡା ସିଟି ଭଳି ଦାମୀ ଗାଡ଼ି ଚୋରାଉଥିଲେ ଅଭିଯୁକ୍ତ। ଜବତ ହେଲା 25 ଦିନ ତଳର ନୂଆ ଫର୍ଚ୍ୟୁନର। ଅନ୍ୟ ଗାଡ଼ିଗୁଡ଼ିକୁ ଧରିବା ପାଇଁ ଚଢ଼ାଉ ଜାରି। ଚୋରି ହୋଇଥିବା ଗାଡ଼ି ଧରିବା ପାଇଁ ଭୁବନେଶ୍ୱରରେ ଦିଲ୍ଲୀ ପୋଲିସ। ଦିଲ୍ଲୀ ବ୍ୟତୀତ ଅନ୍ୟ ରାଜ୍ୟର ଚୋରି ନେଇ ସୂଚନା। ଗିରଫ ଅଭିଯୁକ୍ତ ହେଲେ ତାମିଲନାଡୁର ଜାହିଦ ହୁସେନ ଓ ସବନା ସିଦ୍ଦିକି, ପଶ୍ଚିମବଙ୍ଗର ଇଶାନ ୱାର୍ସି, ଏମ୍ଡି ଫରାଜ ୱାର୍ସି ଓ ସମନ୍ତା ନସରିନ ବେଗମ। ପୋଲିସକୁ ଭୁଆଁ ବୁଲାଇବା ପାଇଁ ଫେକ୍ ନମ୍ବର ପ୍ଲେଟ୍ ବ୍ୟବହାର କରୁଥିଲେ। ଅଭିଯୁକ୍ତଙ୍କଠାରୁ ୫ଟି ନମ୍ବର ପ୍ଲେଟ୍ ଜବତ କରାଯାଇଛି। ଦିଲ୍ଲୀରୁ ଗାଡ଼ିଗୁଡ଼ିକ ଚୋରି ପରେ ସେଗୁଡ଼ିକୁ ପଶ୍ଚିମବଙ୍ଗରେ ବିକ୍ରି କରାଯାଉଥିଲା। ଓଡ଼ିଶାରେ ଲୁଚିଥିବା ସମୟରେ ଅଭିଯୁକ୍ତଙ୍କୁ କାବୁ କଲା ସ୍ପେଶାଲ ସ୍କ୍ୱାଡ୍।
ଆଜି ସକାଳୁ 7:20 ସମୟରେ ଚନ୍ଦ୍ରଶେଖରପୁର ଥାନାକୁ ଗୋଟେ ଇନଫର୍ମେସନ୍ ଆସିଲା ଯେ ଗୋଟେ ଫର୍ଚୁନର ଗାଡ଼ିରେ ଇନଫୋସିଟି ପଟିଆ ରୋଡ଼ ପାଖରେ ଥିବା ଯେଉଁ ଆମର ଗୋଟେ ଗ୍ୟାରେଜ୍ ଅଛି, କଳିଙ୍ଗ କଷ୍ଟମ୍ ଗ୍ୟାରେଜ୍, ସେ ସାମ୍ନାରେ କିଛି ଲୋକ, ହିନ୍ଦୀ ସ୍ପିକିଂ ଲୋକ ଫର୍ଚୁନର ଗାଡ଼ିରେ ବସିଛନ୍ତି ଏବଂ ସେମାନଙ୍କର ମୁଭମେଣ୍ଟ ସବୁ ସସ୍ପିସିୟସ୍ ରହିଛି। ସେ ଭିତରେ କିଛି ଲେଡ଼ିଜ୍ ବି ବସିଛନ୍ତି। କିନ୍ତୁ ସେ ଗାଡ଼ିରେ ଯେହେତୁ ନମ୍ବର ପ୍ଲେଟ୍ ନଥିଲା, ତେଣୁ କରିକି ସେ ଲୋକାଲ ଲୋକଙ୍କୁ ଟିକେ ସନ୍ଦେହ ହେଲା। ସେମାନଙ୍କର ଆକ୍ଟିଭିଟିଜ୍ ଦେଖିଲା ପରେ ସେମାନେ ଆମକୁ ଖବର ଦେଲେ। ଖବର ଦେଲା ପରେ ଆମର ଗୋଟେ ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ଟିମ୍ କରିକି ସେଠିକି ତାକୁ ଭେରିଫାଏ କରିବାକୁ ଯେତେବେଳେ ପଠାଗଲା, ସେଇ ସମୟରେ ଆମେ ଦେଖିଲୁ ଯେ ସେ ଗାଡ଼ି ଭିତରେ ୫ ଜଣ ଲୋକ ଅଛନ୍ତି। ସେ ଭିତରୁ 3 ଜଣ ପୁରୁଷ ଏବଂ 2 ଜଣ ସ୍ତ୍ରୀ ଲୋକ ଅଛନ୍ତି। ସେମାନେ ସମସ୍ତେ ସ୍ତ୍ରୀ ଲୋକ ଗୁଡ଼ାକ, ସେ ଭିତରୁ ଯେଉଁମାନେ ଇନମେଟ୍ସ ଅଛନ୍ତି, ସେମାନଙ୍କର ସ୍ତ୍ରୀ, ୱାଇଫ୍ ସେମାନେ। ତ ପରିବାର ଢଙ୍ଗରେ, ପରିବାର ଯେମିତି ଟ୍ରାଭେଲ୍ କରନ୍ତି, ସେଇ ଢଙ୍ଗରେ ସେମାନେ ସେଠି ବସିଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା ଗାଡ଼ିର ଡିଟେଲ୍ସ ବିଷୟରେ, ସେମାନେ କିଛି ଦେଇପାରିଲେ ନାହିଁ। ଏବଂ ଗାଡ଼ିକୁ ଯେଉଁ ସମୟରେ ଚେକ୍ କରାଗଲା, ସେଇ ଭିତରୁ ଆମେ ଫେକ୍ ନମ୍ବର ପ୍ଲେଟ୍ ଦୁଇଟା, ଦୁଇ ଦୁଇଟା ଚାରୋଟି ପାଇଲୁ, ଆଗ ପଛ ମିଶିକି ଚାରୋଟି ପାଇଲୁ। ତାପରେ ଆମକୁ ସନ୍ଦେହ ହେଲା ଏବଂ ଯେତେବେଳେ ଭେରିଫାଏ କରାଗଲା, ସେଇ ଗାଡ଼ିଟା ଚୋରି ବାହାରିଲା। ପରେ ସେମାନେ ଇଣ୍ଟରୋଗେସନ୍ କରିବା ସମୟରେ ଜଣାପଡ଼ିଲା ଯେ ଏମ୍ଡି ଫରାଜ ୱାର୍ସି ବୋଲିକି ଜଣେ ଲୋକ, ଯିଏକି ୱେଷ୍ଟବେଙ୍ଗଲ ତାଲତଲା ଏରିଆର ଲୋକ, ସିଏ ଦିଲ୍ଲୀରେ ବିଭିନ୍ନ ସମୟରେ ଯାଇକି ଗାଡ଼ି ଚୋରି କରେ ଏବଂ ସିଏ କଲିକତାକୁ ନେଇ ଆସେ ଏବଂ ତାକୁ ଫେର ସେମାନେ ତାଙ୍କର ଯେଉଁମାନେ ଆସୋସିଏଟ୍ ଅଛନ୍ତି, ସେମାନଙ୍କ ସହିତ ମିଶିକି ସେମାନେ ବିଭିନ୍ନ ଜାଗାରେ ଡିସ୍ପୋଜ୍ କରନ୍ତି। ବେସିକାଲି ଏମାନେ ଅଗରତାଲା ଏରିଆ ବି କ୍ରାଇମ୍ କରିଛନ୍ତି ଏବଂ ଦିଲ୍ଲୀ, ହରିୟାଣା, ୟୁପି ଏଇସବୁର ସବୁ ନମ୍ବର ପ୍ଲେଟ୍ ସେମାନେ ୟୁଜ୍ କରିକି ସେମାନେ ଇଜିଲି ଆସିଯାଆନ୍ତି ଅନ୍ ରୋଡ଼। ଏଇ ଗାଡ଼ିଟି ମଧ୍ୟ ପରେ ଜଣାପଡ଼ିଲା ଯେ ଗତ 2 ତାରିଖରେ ସେମାନେ ଦିଲ୍ଲୀରେ ନାରାୟଣା ପୋଲିସ ଷ୍ଟେସନ ଏରିଆରେ ସେମାନେ ଚୋରି କରିଥିଲେ ଏବଂ ଚୋରି କରିଲା ପରେ ସେମାନେ ପ୍ରଥମେ କୋଲକାତା ନେଇ ଆସିଥିଲେ ଏବଂ କଲିକତାରୁ ତାଙ୍କର ଆଉ ଜଣେ ଆସୋସିଏଟ୍ ଅଛନ୍ତି, ଯିଏ ଯାହା ନାଁ ହେଉଛନ୍ତି ଜାହିଦ ହୋସେନ। ଜାହିଦ ହୋସେନ ଇଏ ହେଉଛନ୍ତି ତାମିଲନାଡ଼ୁ ମାଡ୍ରାସ ଚେନ୍ନାଇର ଲୋକ। ସିଏ ତାଙ୍କର ଫ୍ୟାମିଲି ସହିତ ଏମାନେ ମିଶି ସିଏ କଷ୍ଟମର ଯୋଗାଡ଼ କରନ୍ତି ବିଭିନ୍ନ ଏରିଆରେ ଏବଂ ସେମାନଙ୍କର ପ୍ଲାନ୍ ଥିଲା ଏମାନେ ଆସିକି ଦୁଇଟା ଫ୍ୟାମିଲି, ଜାହିଦ ହୁସେନ ତାଙ୍କ ଫ୍ୟାମିଲି ଏବଂ ଏମ୍ଡି ଫରାଜ ସିଏ ଏବଂ ତାଙ୍କ ୱାଇଫ୍, ତା ସହିତ ଆଉ ଜଣେ ଅଛନ୍ତି ଏହସାନ ୱାର୍ସି, ଏମାନେ ସବୁ ମିଶିକି ଆସିକି ଏଇଠି କଷ୍ଟମର ଯୋଗାଡ଼ କରିବାର ବ୍ୟବସ୍ଥାରେ ଥିଲା ସମୟରେ ଧରା ପଡ଼ିଛନ୍ତି।
ସାର୍, ଏମାନେ ଯେତେବେଳେ ହାଇ ଏଣ୍ଡ ଗାଡ଼ି ଗୁଡ଼ିକ।